ପୁଣି ଚର୍ଚ୍ଚାରେ ଲେଡି ଦବଙ୍ଗ ଅଫିସର ତଥା ବାଲେଶ୍ୱର ଏସପି ସାଗରିକା ନାଥ। ରାତିର ବିଳମ୍ବିତ ପ୍ରହରରେ ନିଛାଟିଆ ରାତିରେ ପାଟ୍ରୋଲିଂ କରୁଛନ୍ତି ଏସପି। ନାଲିବତୀ ଗାଡ଼ିରେ ନୁହେଁ, ବରଂ ବାଇକ୍ ଧରି ଏକା ସହରରେ ମାରୁଛନ୍ତି ପଇଁତରା। ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ନିଜେ ଏକାକୀ ବାହାରୁଛନ୍ତି ପେଟ୍ରୋଲିଂରେ, ଯାହାର ଭିଡିଓ ସାମ୍ନାକୁ ଆସିଛି। ସାଗରିକା ନାଥ ତାଙ୍କ କାର୍ଯ୍ୟଶୈଳୀକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ବ୍ରାଉନ୍ ସୁଗାର ତ ପୁଣି କେତେବେଳେ ବେଆଇନ ବାଲି ଉତ୍ତୋଳନ ଉପରେ ଅଙ୍କୁଶ ଲଗାଇବାକୁ କରିଛନ୍ତି ଗୁପ୍ତ ଅପରେସନ। ମାଫିଆଙ୍କଠାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ଜାଣି ମଧ୍ୟ ବିପଦକୁ କରିନାହାନ୍ତି ଭ୍ରୂକ୍ଷେପ। ଯେଉଁଠି ବି ତାଙ୍କ ପୋଷ୍ଟିଂ ହୋଇଛି, ନିଜ କର୍ମ ଦକ୍ଷତାକୁ ନେଇ ବେଶ୍ ପ୍ରଶଂସିତ। ଏବେ ବାଇକ୍ ଧରି ଲେଡି ଅଫିସର ସହରରେ ପଇଁତରା ମାରି ସାହସିକତାକୁ ପୁଣି ଥରେ ପ୍ରତିପାଦନ କରିଛନ୍ତି। ସହରର ସୁରକ୍ଷା ପାଇଁ ନିୟୋଜିତ ହୋଇଥିବା ପୋଲିସ କର୍ମଚାରୀଙ୍କ କର୍ତ୍ତବ୍ୟ ଉପରେ ନଜର ରଖିବା ସହ ରାତି ଅଧରେ ସହର ସ୍ଥିତି ପରଖୁଛନ୍ତି ଲେଡି ଦବଙ୍ଗ, ଯାହା ଅନେକ ଅଳସୁଆ ଦୁର୍ନୀତିଖୋରଙ୍କୁ ପକାଇଛି ଅଡୁଆରେ। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।